Reporters Today, Odisha's fastest growing web news.
ସାମାନ୍ୟ କିଛି ଟଙ୍କା ପାଇଁ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି କିଛି ବଡ଼ ବଡ଼ ଡାକ୍ତରଖାନା ବୋଲି ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ଖୋଦ ରାଜଧାନୀ ଭୁବନେଶ୍ୱରରୁ। ଜଣେ ଗର୍ଭବତୀ ମହିଳା ପ୍ରସବ ପାଇଁ ଆସିଥିବା ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ପେଟରେ ଥିବା ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କହିଲେ ନର୍ସ ସବୁ ଯିଏ ତାଙ୍କର କେୟାର ନେଉଥିଲେ ଯେଉଁମାନେ କହିଲେ, ଆମେ ଡକ୍ଟର ସାଙ୍ଗରେ ରିପୋର୍ଟ ଫିପୋର୍ଟ ପାର୍ସଲ କରି ଇଏ କରି ପଠେଇ କଥାବାର୍ତ୍ତା ହେଇଯାଇଛୁ। ଆଉ ପିଲା 3 କିଲୋ ବି ୱେଟ୍ ବି ଅଛି, ଆପଣ ନର୍ମାଲ୍ କଣ୍ଡିସନ୍ ଅଛି, ଆପଣ ବ୍ୟସ୍ତ ୱରିଡ୍ ହୁଅନ୍ତୁନି, ଆପଣ ରିଲାକ୍ସ ହୁଅନ୍ତୁ, ଡକ୍ଟର ଆସୁଛନ୍ତି। ଆମେ ଟିକେ ରିଲାକ୍ସ ହେଲୁ, ଆମେ ଟିକେ ବସିଲୁ ଚୁପ୍ ହେଇ। ତଥାପି ପୁଣି ଅଧଘଣ୍ଟା ଘଣ୍ଟାଏ ପରେ ଆମେ ପଚାରିଲୁ, ଆଜ୍ଞା, ଡକ୍ଟର ଆସିଲେ? ନା, ଆସୁଛନ୍ତି, ଏଠି ଅଛନ୍ତି, ଟ୍ରାଫିକ୍ରେ ଅଛନ୍ତି, ଅଛନ୍ତି ଏଇଭଳି। ଆଜ୍ଞା, 9ଟା ବେଳେ ଡକ୍ଟର ଆସି ପହଞ୍ଚିଲେ। 9ଟା ବେଳେ ଡକ୍ଟର ଆସି ପହଞ୍ଚିଲା ପରେ ଯେତେବେଳେ ଆସି ଦେଖିଲା ବେଳକୁ ଡକ୍ଟର ଆସି କହୁଛନ୍ତି କ'ଣ ନା ପିଲା ପେଟରେ ଏକ୍ସପାୟାର୍ଡ଼ କରିଯାଇଛି। ତ ଆମେ ସେଠୁ ଅବଭିୟସଲି ଆଜ୍ଞା ଦୁଃଖ କଷ୍ଟ ହେଉଛି। ପିଲାମାନେ ସବୁ ଭାଇ ପୁଅ ସବୁ ମଉସା ଆମର ସବୁ ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଲା ପରେ ଯେଉଁ ପୋଲିସ ସବୁ ଆସିଲେ, ସମସ୍ତେ ଆସିକି ଏଠି କଥାବାର୍ତ୍ତା ହେଲା ପରେ ଏଇ ଦେଖୁଛନ୍ତି ପୋଲିସ ଫୋଲିସ ସବୁ ଆସିକି ଏଠି ଗଲା ଆଜ୍ଞା। ଡକ୍ଟର ସେଇଠୁ ସେମାନେ ଏ କଥାକୁ ଫାଙ୍କି ଦେଉଛନ୍ତି ଯେ ଆମକୁ କହିଥିଲେ ପିଲା ଦେହ ଭଲ ଅଛି କି ମାନେ କଣ୍ଡିସନ୍ ଭଲ ଅଛି, ଇଏ କରୁଛି। ଇଏ ବର୍ତ୍ତମାନ କଥା ଆମକୁ ଫାଙ୍କିକି କହୁଛନ୍ତି ଆମେ କହିନୁ। ଆଉ ମୁଁ ତମେ ଯେତେବେଳେ ମେଡ଼ିକାଲରୁ ଆସିଲ, ଡକ୍ଟର ଆମ ସାନ ଭାଇ ସାଙ୍ଗରେ କଥା ହୋଇଲେ, ସାନ ଭାଇ କହୁଛନ୍ତି ମୁଁ ମେଡ଼ିକାଲରେ କଥା ହେଇଥିଲି ଆଉ ତମେ ଆସିଲା ବେଳକୁ ପିଲା ମରିଯାଇଥିଲା। ଆଜ୍ଞା, ଯଦି ଆମେ ଠିକ୍ ଅଛି ମାନୁଛୁ ଆମ ପିଲା ମରିଯାଇଥିଲା, ତାହେଲେ 5:30 ବେଳକୁ ଆଡ଼ମିସନ୍ କରି ତମେ 9ଟା ବେଳକୁ କ'ଣ ଡିକ୍ଲାରେସନ୍ କ'ଣ ପାଇଁ କରୁଛ? ଆଉ ଯଦି ଆପଣଙ୍କ କତିରେ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ନଥିଲା, ଆମ ପିଲାକୁ କାହିଁ 5:30, 4ଟାରୁ 9ଟା ଯାଏ ଆପଣ କାହିଁ ଅଡ଼େଇ ରଖିଲେ? ଯଦି ଆପଣଙ୍କ ସର୍ଭିସ୍ ପ୍ରୋଭାଇଡ଼ ହେଇପାରୁନି, ଆପଣ ଆମକୁ ଡିସଚାର୍ଜ କରିଦେଇଥାନ୍ତେ, ମନା କରିଦେଇଥାନ୍ତେ, ଆମେ ନହେଲେ ଆଉ କେଉଁଠି ନେଇ ଯାଇଥାନ୍ତୁ। ଆପଣ ବର୍ତ୍ତମାନ ଆମ ପିଲାକୁ ମରିଗଲା, ତାକୁ କିଏ ଦେବ ପିଲାକୁ? ଆମର ଭଉଣୀ କଣ୍ଡିସନ୍ ଏଇଆ ଆମର, ସିଏ ଆମର ସେ କଥା ବୁଝିପାରିଲେ ଆଜ୍ଞା। ଗଲା ବେଳକୁ ପୋଲିସ ଫୋଲିସ ସବୁ ଆସିକି ଏଠି ଛିଡ଼ା ହେଇ ଯାହା ଇଏ ଦୁଃଖ ଆମର ଆଉ।
ଗର୍ଭସ୍ଥ ଶିଶୁ ଥିଲା। ସେ ବିଭିନ୍ନ ଜାଗାରେ ଦେଖେଇକି ଆସିଛନ୍ତି। ପ୍ରଥମେ ସେ ଡେଲାଙ୍ଗ ହସ୍ପିଟାଲ ଯାଇଥିଲେ। ସେଠି ତାଙ୍କୁ କହିଲେ କି ନା ପିଲାର ଅବସ୍ଥା ଠିକ୍ ନାହିଁ, ଆଡ଼ମିଟ୍ ଠିକ୍ ସମ୍ଭବ ନାହିଁ। ତ ସେଠୁ ସେମାନେ ଗଲେ କ୍ୟାପିଟାଲ ହସ୍ପିଟାଲକୁ ଆସିଲେ। କ୍ୟାପିଟାଲ ହସ୍ପିଟାଲରେ ସେମାନେ ବି ସେଇଆ ଦେଖିଲେ। ସେମାନଙ୍କ କେସ୍ ବହୁତ ରିସ୍କ ଲାଗିଲା। ସେମାନେ କହିଲେ ଆମେ ରିସ୍କ ଏଠି ଆମେ କରିପାରିବୁନି, ଆମେ ତାକୁ ରେଫର୍ କରିଦେବୁ। ସେମାନେ ରେଫର୍ କରିଦେଲେ। ତ ତାପରେ ସେମାନେ ଗଲେ ସମ୍ ହସ୍ପିଟାଲକୁ ଗଲେ। ସମ୍ ହସ୍ପିଟାଲରୁ ବି ସେମାନେ ସେଠି ବି ରିସ୍କ ନେଲେ ନାହିଁ। ସେମାନେ ବି କହିଲେ ନା ରେଫର୍ କରିଦେବେ। ତାପରେ ସେମାନେ ଏଠିକି ଆସିଲେ। ତାପରେ ଆଜ୍ଞା ପିଲା ନଥିଲା। ପିଲାର ହାର୍ଟବିଟ୍ ଟୋଟାଲି ନଥିଲା।
କେତେବେଳେ ଏ ଘଟଣା ଘଟିଲା? ମାନେ ଆପଣ କେତେବେଳେ ଆସିକି ଦେଖିଲେ?
8ଟା। 8ଟା ପାଖ।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ଦେଖିବାକୁ ବିଳମ୍ବ କଲେ, ସେଥିପାଇଁ ତାଙ୍କର ଏସବୁ।
ଅନ୍ କଲ୍ରେ ଅଛି। ମୋତେ କଲ୍ କଲେ ମୁଁ ଆସିକି ତାଙ୍କୁ ଦେଖିବି। ତ କ୍ୟାଜୁଆଲିଟି ଡକ୍ଟର ଆମର ଆଡ଼ମିସନ୍ କରୁଛନ୍ତି, ସେମାନେ ଆଡ଼ମିସନ୍ କରିଦେଇଛନ୍ତି। ସେମାନେ କ'ଣ କହିଛନ୍ତି କ'ଣ ନାହିଁ ସେତେ ମୁଁ କହିପାରିବି ନାହିଁ। ମୁଁ ଦେଖିଲା ପରେ ଯାହା ଦେଖିଲି, ଆକ୍ଚୁଆଲି କ'ଣ ହେଇଛି, ଯଦି ସେତିକି ପ୍ରୋବ୍ଲେମ୍ ସମ୍ ହସ୍ପିଟାଲ ସେମାନେ ନେଇଥିଲେ କି ଯେଉଁଟା ଅଲଗା ଜାଗା ନେଇଥିଲେ, ଯଦି ଯେତେ ଶୀଘ୍ର ତାକୁ କ'ଣ କରିଥାନ୍ତେ, କ'ଣ ହେଇଥାନ୍ତା, ସେ କଥା ହେଇପାରିଥାନ୍ତା। ମୁଁ ଦେଖିଲା ପରେ ଯାହା କଣ୍ଡିସନ୍ ହେଇଥିଲା, ମୁଁ ତାକୁ ସିଧା ସିଧା ସେ କଥା କହିଲି ଯେ ନାଇଁ, ୟା ଭିତରେ ଅସୁବିଧା ଅଛି, କିଛି କରିହେବନି ତ ଏଇ ଜିନିଷ ପିଲା ପାଇଁ ତ କିଛି କରିହେବନି। ସେ କ'ଣ କହିଛି।
ଲକ୍ଷେ ଟଙ୍କା ମଗାଯାଇଥିଲା ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ପଇସା ବିଷୟରେ ତ କହିପାରିବି। ପଇସା ବିଷୟରେ ଆମର ଯେଉଁ ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ଅଛନ୍ତି, ସେମାନେ ସେ ବିଷୟରେ କହିପାରନ୍ତି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।